ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତ ଗ୍ୟାସ୍ର କେତେ ପ୍ରୋବ୍ଲେମ୍ ହେଲାଣି। ବାଧ୍ୟରେ ଚୁଲି ଲଗାଇବାକୁ ପଡ଼ିଲା। ଏପଟେ ମୋ ହାତଟା ଦରଜ, ହଜବେଣ୍ଡ ପାଟି କରୁଛନ୍ତି, କାହିଁ ସେ ଚୁଲି ଲଗାଉଛ? କିନ୍ତୁ ଜାଳ ଗୁଡ଼ା କେତେ ଥିଲା, ଗ୍ୟାସ୍ ହୁଏତ ବଞ୍ଚି ଯାଇପାରେ କିଛି ଦିନ ପାଇଁ। କହୁଛନ୍ତି ତ ଗ୍ୟାସ୍ ଆସିଲାଣି। ଭିଡ଼ିଓରୁ ଯାହା ଦେଖିବା କଥା, ସେ ଗ୍ୟାସ୍ ବି କେଉଁ ଗାୟବ ହେଇଯିବ ଜଣାପଡ଼ିବନି, ପୁଣି ବ୍ଲାକ୍ରେ ବିକ୍ରି ହେବ। ତା ଆଗରୁ ଆମେ ସଚେତନ ହେଇଯିବା ଦରକାର। ପୁଣି ସେଇ ପୁରୁଣା ଜମାନାକୁ ଆମେ ଫେରି ଆସିଲେ। ଯାହା ହଉ, ମନେ ପଡ଼ିଯାଉଛି ଆମ ମାଆ ମାନେ କେତେ କଷ୍ଟ କରି ଚୁଲିରେ ଫୁଙ୍କିକି ରୋଷେଇ କରନ୍ତି।
ନମସ୍କାର, କି କଷ୍ଟ। ଆମର ଏଠି ଫିଷ୍ଟ ହଉଛି, ଫିଷ୍ଟ।
ଚୁଲି ରୋଷେଇ ଷ୍ଟାର୍ଟ। ଆଜି କି ଫିଷ୍ଟ ହେଉଛି? କ'ଣ କରିବା ଆଜି?
ଆଜି କରିବା ଅଣ୍ଡା ତରକାରୀ। ନା ତରକାରୀ, ଭାତ।
ଅଣ୍ଡା ତରକାରୀ, ଆମ୍ବ ଚଟଣି।
ଆମ୍ବ ତରକାରୀ ବା ଆମର ହେଇଛି।
ଆମର ବି ହେଇଛି।
ଆମର ବି।
ତୋର ମୋର ସାଙ୍ଗ ହେଇ ଖାଇବା। ତାପରେ କାକୁଡ଼ି, ତାପରେ ଆଉ କିଛି ନାହିଁ।
ମୁଁ ଆମ୍ବ ମୁଁ ଆମ୍ବ ଛୋଟିଆ ଛୋଟିଆ ଆଣିଥିଲି।
ଗୋଟେ ଜାଣିଛୁ ସେଇଠୁ ମାମୁଁ ଘର ସେ ଗଛରୁ?
ସେ ଯୋଉ
ମୋ ଧନୀ। ଫୁଙ୍କ ନଳିରେ ଫୁଙ୍କି ଦବୁ ଟିକେ।
ଏଟା ଫୁଙ୍କ ନଳି।
ହୁଁ, ଚାଲ ଚାଲ, ଚୁଲି ଗଲୁ, ମୁଁ ବ୍ୟାକ୍ କ୍ୟାମେରା କରେ। ଆଉ ଟିକେ ଜାଳ ଦେଇଦେ, ସେ ଯେଉଁ ଗୁଆ ଗୁଆ ଗୁଡ଼ାକ ଦେଇଦେ। ଖରା ହେଉଛି, ମୋ ଝିଅ ମୋତେ ସାହାଯ୍ୟ କରୁଛି। ଅଣ୍ଡା ସିଝୁଛି। ସେମିତି ଫୋପାଡ଼ନ୍ତି, ପାଖରେ ଦିଅନ୍ତି ନା। ସେଠି ଫୁଙ୍କନ୍ତି, ଭିତରେ ଫୁଙ୍କନ୍ତି ନା।
ଭଲ।
ଫୁଙ୍କୁ ଫୁଙ୍କୁ ଫୁଙ୍କୁ, ଏଠି ଫୁଙ୍କୁ ଜୋରେ। ହଁ, ହୁଁ ହୁଁ ଫୁଙ୍କୁ ଫୁଙ୍କୁ, ଜୋରେ ଫୁଙ୍କୁ, ଚୁଲି ଭିତରକୁ ଫୁଙ୍କୁ, ଚୁଲି ଭିତରକୁ ସେଇଟା ପୁରା। ହଁ, ହୁଁ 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 ମୋ ଝିଅ ମୋତେ ସାହାଯ୍ୟ କରୁଛି, ଚୁଲି ଫୁଙ୍କି ଦେଉଛି। ଏ ପବନ ହେଉଛି ତ, ଆମେ ଆଜି ବାହାରେ ରୋଷେଇ କରୁଛେ। ଜାଣିଥିବେ ତ ଗ୍ୟାସ୍ ପ୍ରୋବ୍ଲେମ୍, ସେଥିପାଇଁ ଆମେ ବାହାରେ ରୋଷେଇ କରୁଛୁ। ଥାଉ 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 ଲୋ। ଆଣେ ଆଣେ। ହୁଁ, ଟିକେ ଫୁଙ୍କୁ ଫୁଙ୍କୁ, ଧୂଆଁ ହେଲା। ପବନ ହେଉଛି ବୋଲି ଧୂଆଁ ହେଉଛି। ଚୁଲି ପାଖକୁ ଫୁଙ୍କୁ, ଏତେ ଦୂରରେ ଫୁଙ୍କିଲେ କେଉଁଠୁ ହେବ? ପାଖକୁ ଆ। ହୁଁ, ଭିତରକୁ। ହଁ, ଜୋରେ ଫୁଙ୍କୁ।
ଆମର ରୋଷେଇ କରିବା ପାଇଁ ମୋ ମମି ମୋତେ ସାହାଯ୍ୟ କରିଛନ୍ତି। ହି ହି ହି।
କ'ଣ କରିବା? ଗ୍ୟାସ୍ ବଞ୍ଚେଇବା।
ହ୍ୟାଲୋ।
କ'ଣ ହେଲା? ହୁଁ, ତୋତେ ଅଣ୍ଡା ମିଳୁଛି, ଏକା ଖାଉଛୁ?
ଗୋଟିଏ ଗୋଟିଏ ବି ଖାଇନାହାନ୍ତି।
ଆଉ ତୁ ମୋତେ ଦେଇଦେଉନୁ, ନ ଖାଉଛି କିଏ ଖାଉଛି? ତୋ ବାପା ଖାଉଛି? ତୁ ସବୁ ଖାଇଦେଉଛୁ, କାଇଁ ମାମା ଖାଉନି? ମୋତେ ଗୋଟେ ଆଣିଦେଲୁ।
ନାହିଁ।
ମୋର ଭାତ ହେଇଗଲା, ଅଣ୍ଡା ସିଝିକି ଅଛି ଏଥିରେ, ଅଣ୍ଡା ସିଝିକି ଅଛି। ଏଇଟା ଗଲେ ଗ୍ୟାସ୍ରେ କରିବି, ଏଠି ଜମା ଆଉ କରିପାରିବିନି, ମୁଁ ମରିଗଲେଣି। ଆଉ ଫ୍ରେଣ୍ଡସ୍, ରଖୁଛି। ଚୁଲି ରୋଷେଇ କେତେ କଷ୍ଟ ଆଜି ଜାଣିଛି। କାରଣ ପବନ ହେଉଛି ତ, ଏଇଟା ବାହାର ଜାଗାଟା, ଜାଣିପାରୁଥିବେ, ଏଇଟା ବାହାର ଜାଗାଟା। ଏଠି ଜାଳ ଅଛି ତ, ଏତିକି ଜାଳ ସରିବା ପାଇଁ କରିଦେବା ଆଉ, କାରଣ ଗ୍ୟାସ୍ର ପ୍ରୋବ୍ଲେମ୍ ତ ଚାରିଆଡ଼େ, ସେଥିପାଇଁ କି ଏଇଟା ଚାଲିଲା।